ପିଆଜ ବଜାରରେ ତାତି। ପ୍ରଥମେ ପିଆଜକୁ ନେଇ ଚାଷୀ ଲୁହ ଗଡ଼ାଇଥିଲେ, ଏବେ ଗ୍ରାହକ କାନ୍ଦୁଛନ୍ତି। କାରଣ ପିଆଜ ଦର ଏବେ ଆକାଶ ଛୁଆଁ ହେଲାଣି। ଦର ହୁ ହୁ ହୋଇ ବଢ଼ୁଥିବାରୁ ଖାଉଟିଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି। ସପ୍ତାହକରେ ପିଆଜ ଦର କିଲୋ ପିଛା 50 ଟଙ୍କା ଛୁଇଁଲାଣି। ଆଗକୁ ଆହୁରି ବଢ଼ିବା ନେଇ ସମ୍ଭାବନା ରହିଛି। ମହାରାଷ୍ଟ୍ରରେ ବନ୍ୟା ଯୋଗୁଁ ଓଡ଼ିଶା ବଜାରରେ ପିଆଜ ଦରରେ ତାତି ବଢ଼ିଛି ବୋଲି ଦୋକାନୀ କହୁଛନ୍ତି। ତେବେ ବ୍ୟବସାୟୀ ମାଲେମାଲ ହେଉଥିବା ବେଳେ ସାଧାରଣ ଖାଉଟି ଚଢ଼ା ଦରରେ ବିକ୍ରି ହେଉଥିବା ପିଆଜକୁ ହାତ ମାରିପାରୁନାହାନ୍ତି। ଖାଉଟିମାନେ ଯେପରି ସୁଲଭ ଦରରେ ପିଆଜ ପାଇପାରିବେ ସେ ନେଇ ପ୍ରଶାସନ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି ହୋଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ 4 ନମ୍ବର ହାଟରୁ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି? ଅର୍ଥାତ୍ ରବିବାର ହେଲା ମାନେ ମାର୍କେଟରେ ଅଧିକ ଭିଡ଼ ଦେଖିବାକୁ ମିଳେ, ଖାସ କରି ପରିବା ମାର୍କେଟରେ। ଏଭଳି କ୍ଷେତ୍ରରେ ଯେତେବେଳେ ପିଆଜର ଦର ଆକାଶ ଛୁଆଁଇଛି, ଗ୍ରାହକ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ସିଧାସଳଖ ନଳିନୀ, ଆମେ ଗୋଟେ କଥା ଯଦି କହିପାରିବା, ପିଆଜର ଯେଉଁ ଦର ବର୍ତ୍ତମାନ ଆକାଶ ଛୁଆଁ ହେଲାଣି, ପାଖାପାଖି ହାଫ୍ ସେଞ୍ଚୁରୀ ମାରିଛି ପିଆଜ ବର୍ତ୍ତମାନ। ଏବଂ ଗୋଟେ ସ୍ଥାନରେ ମଧ୍ୟ ଦେଖିପାରୁଥିବେ, ଏଇ ଯେଉଁ ସାଇଜ୍ର ପିଆଜ ଦେଖିପାରୁଛନ୍ତି, ବଡ଼ ବଡ଼ ସାଇଜ୍ର ପିଆଜ, ଏତାର ଦର ବର୍ତ୍ତମାନ 55ରୁ 60 ପାଖାପାଖି ପହଞ୍ଚି ସାରିଲାଣି। ଏବଂ ପିଆଜ ଦର ଯେଭଳି ଭାବେ ହୁ ହୋଇ ବଢ଼ୁଛି, ପାଖାପାଖି 2 ସପ୍ତାହ ତଳେ ଯେଉଁ ପିଆଜର ଦର 20-25 ଟଙ୍କାରେ ବିକ୍ରି ହେଉଥିଲା, ତାହା ବର୍ତ୍ତମାନ 50ରୁ 55ରୁ 60 ମଧ୍ୟ ପହଞ୍ଚି ସାରିଲାଣି। କାହିଁକିନା ଯେଉଁ ପିଆଜ ଗୁଡ଼ିକ ବାହାର ରାଜ୍ୟରୁ ଆସୁଥିଲା, ବିଶେଷ ଭାବେ ଓଡ଼ିଶାରେ ଯଦି କହିବା, ପିଆଜ ପାଇଁ ଆମେ ବାହାର ରାଜ୍ୟରେ ସଦାବେଳେ ନିର୍ଭରଶୀଳ। କାହିଁକିନା ଓଡ଼ିଶାରୁ ଉତ୍ପାଦିତ ପିଆଜ ସଦାବେଳେ ବେଶୀ ସମୟ ରହିପାରେ ନାହିଁ କିମ୍ବା ଗଚ୍ଛିତ କରିବା ପାଇଁ ଉପଯୁକ୍ତର ରକ୍ଷଣାବେକ୍ଷଣ ହୋଇପାରେ ନାହିଁ। ସେଥିପାଇଁ ପିଆଜ ଦର ଆକାଶ ଛୁଆଁ ନେଇ ଏବେ ଗ୍ରାହକମାନେ ଅସନ୍ତୋଷ ଦେଖାଦେଇଛି। ଆମେ ଅଛୁ ଭୁବନେଶ୍ୱର ୟୁନିଟ୍ 4 ମାର୍କେଟରେ, 4 ନମ୍ବର ମାର୍କେଟରେ, ଯେଉଁଠି କିଛି ଗ୍ରାହକ ପିଆଜ କିଣିବା ପାଇଁ ଆସନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କିଛି ଗୃହିଣୀ ଅଛନ୍ତି, କିଛି ସାଧାରଣ ଲୋକ ଅଛନ୍ତି। ଭାଇ, ଆପଣ ମଧ୍ୟ ପିଆଜ କିଣିବା ପାଇଁ ଆସିଥିଲେ। ପିଆଜ ଦର ବର୍ତ୍ତମାନ 50 ଟଙ୍କା ଉପରେ ରହିଲାଣି, କ'ଣ କହିବେ ଆପଣ?
ଏଇଟା ବହୁତ ଅସୁବିଧା, କାହିଁକିନା ପ୍ରତ୍ୟେକ ଦିନ ପିଆଜ ଦରକାର ଆଉ ଲୋକମାନଙ୍କୁ ବହୁତ ଅସୁବିଧା ହେବ। ପିଆଜଟା ଦର କମିଲେ ମୋ ମତରେ ଭଲ ହୁଅନ୍ତା।
ଆଚ୍ଛା ମାଉସୀ, ଆପଣ ମଧ୍ୟ ପିଆଜ କିଣିବା ପାଇଁ ଆସିଥିଲେ। ଗୋଟେ ଗୃହିଣୀ କେତେ କହିବେ? ଓଡ଼ିଆର ଗୋଟେ ମୁଖ୍ୟ ଜିନିଷ ପିଆଜ ଖଣ୍ଡେ ନହେଲେ ସେ ଚଳିବନି, କିନ୍ତୁ ବର୍ତ୍ତମାନ ପିଆଜ ଦର 50 ଟଙ୍କା ଉପରେ।
ଆଉ ପ୍ରାୟ ସବୁ ତରକାରୀ ପତ୍ରରେ ପିଆଜଟା ନିହାତି ଦରକାର। ଆଉ 2 ସପ୍ତାହ ତଳେ 30 ଟଙ୍କା 35 ଟଙ୍କା ଭିତରେ ଥିଲା। ବର୍ତ୍ତମାନ ଏବେ ବଢ଼ିକି 50 ଟଙ୍କା 55 ଟଙ୍କାରେ ପହଞ୍ଚିଛି। କିଣିବା ଲୋକକୁ ଟିକେ ବହୁତ କଷ୍ଟ ହେଉଛି। ଆମେ ଯେଉଁଠି କିଲେ କିଣୁଥିଲେ, ତା ଭିତରେ ଆମେ ବଦଳରେ 500 ଆଣୁଛନ୍ତି। ଆଉ ଆଡ଼ଜଷ୍ଟ କରି।
ଆଚ୍ଛା, କିଛି ଖୁଚୁରା ବ୍ୟବସାୟୀ ଅଛନ୍ତି ଆମ ଗହଣରେ, ତାଙ୍କୁ ମଧ୍ୟ ପଚାରିବୁ ଯିବା। ଆପଣ ଦୀର୍ଘ ଦିନ ତ ୟୁନିଟ୍ 4 ମାର୍କେଟରେ ଆପଣ ପିଆଜ ବ୍ୟବସାୟ କରୁଛନ୍ତି। ଏଭଳି ଭାବେ ଯେଉଁ ଅଛି, ଅଗଷ୍ଟ ମାସରୁ ଦେଖିବା ଯଦି, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସ ପର୍ଯ୍ୟନ୍ତ ପିଆଜ ଦର ବଢ଼ି ବଢ଼ି ଚାଲିଥାଏ। ଚଳିତ ବର୍ଷ ମଧ୍ୟ ସେହି ଲକ୍ଷଣ ଦେଖାଗଲାଣି। ବର୍ତ୍ତମାନ 55 ଟଙ୍କା ପିଆଜ ହେଇସାରିଲାଣି ଏବଂ ବଡ଼ ସାଇଜ୍ ଦେଖେ, ଏଇ ସାଇଜ୍ ପିଆଜ 55, ଛୋଟ ସାଇଜ୍ ପିଆଜ 50 ଟଙ୍କା। କ'ଣ କହିବେ, ଏ ପିଆଜ ଦର ଆଗକୁ ବଢ଼ିବ ନା ଆହୁରି କମିବାର ଆଶା ରଖୁଛି ବୋଲି ଭାବୁଛନ୍ତି?
ପିଆଜ ନଷ୍ଟ ହୋଇଯିବା କାରଣରୁ, ନାସିକରେ ବନ୍ୟା ହେଇଥିବାରୁ ପିଆଜ ନଷ୍ଟ ହେବା କାରଣରୁ ପିଆଜ ବର୍ତ୍ତମାନ 50ରୁ 55 ଟଙ୍କା ବିକ୍ରି ହେଉଛି। ଇଏ ଆଗକୁ ଆହୁରି 10-15 ଭିତରେ ବଢ଼ିବାର ସମ୍ଭାବନା ଅଛି, କାରଣ ପିଆଜ ଏଠି ଆମଦାନୀ ନାହିଁ, ବହୁତ କମ୍ ଆସୁଛି, ତେଣୁ ପିଆଜ ରେଟ୍ ଉଞ୍ଚା ରହୁଛି।
ଆଚ୍ଛା, ତ ଗୋଟେ ଜିନିଷ ଦେଖିପାରୁଥିବା, ଯେଭଳି ଭୁବନେଶ୍ୱର ୟୁନିଟ୍ 4 ମାର୍କେଟର କଥା, ଏଇଠି ମଧ୍ୟ ପିଆଜର ଦର ସିଧାସଳଖ ବ୍ୟବସାୟୀମାନେ ତାଙ୍କର ବୋର୍ଡ଼ରେ ମାରିଛନ୍ତି ଏବଂ କିଭଳି ପିଆଜ ଦର ଯେଭଳି ଭାବେ ନାସିକରୁ ଏବଂ କର୍ଣ୍ଣାଟକରୁ ଏବଂ ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ପିଆଜ ବିଶେଷ ଭାବେ ଓଡ଼ିଶା ବଜାରକୁ ଆସିଥାଏ। କିନ୍ତୁ ଯାହା ସରକାରଙ୍କ ତରଫରୁ କରାଯାଇଥିଲା, ପିଆଜର ପ୍ରାଇସ୍ର କଣ୍ଟ୍ରୋଲ କରିବା ପାଇଁ ମଧ୍ୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟ 2015ରେ ଏକ ନୀତି ଆଣିଥିଲେ ଯେ କିଭଳି ଭାବେ କରାଯାଇ ଅତ୍ୟାବଶ୍ୟକ ସାମଗ୍ରିକ ଦରକୁ ସ୍ୱନିୟନ୍ତ୍ରଣ କରାଯିବ ଏବଂ ସଠିକ୍ ଭାବେ ରଖାଯିବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଭୁବନେଶ୍ୱର ମାର୍କେଟରେ ବର୍ତ୍ତମାନ ୟୁନିଟ୍ 4 ମାର୍କେଟରେ ପିଆଜ ଦର 50, ବଡ଼ ବଡ଼ ସାଇଜ୍ ଏବଂ ଭଲ ସାଇଜ୍ର ପିଆଜ ମଧ୍ୟ 55 ଟଙ୍କାରେ ପହଞ୍ଚି ସାରିଛି ଏବଂ ଆଗକୁ ମଧ୍ୟ ଏ ପିଆଜ ଦର ବଢ଼ିବାର ରହିଛି। କାହିଁକିନା ଯେଉଁ ନାସିକରୁ ପିଆଜ ଆସୁଥିଲା, ବ୍ୟବସାୟୀମାନେ ଆମଦାନୀ କରୁଥିଲେ, ତାହା ମଧ୍ୟ ବର୍ଷା। ଆପଣ ମଧ୍ୟ ପିଆଜ ଆସିଥିଲେ, କ'ଣ କହିବେ ଭାଇ ଆପଣ? ଏ ଯେଉଁ ପିଆଜ ଦର 50 ଟଙ୍କା ଉପରେ ବଢ଼ିଲାଣି, କେତେ ବାଧୁଛି ନା ନାହିଁ?
ନିଶ୍ଚିତ ପିଆଜର ରେଟ୍ ଅଧିକା ହେଲା ସମସ୍ତଙ୍କ କଷ୍ଟମର, ଆମର କ'ଣ ସମସ୍ତଙ୍କ ଗ୍ରାହକମାନଙ୍କୁ ବି ବାଧିବ। ଆମଦାନୀ କମ୍ ହେଉଛି, ତାପରେ ଆମର ଯେଉଁ ବାତ୍ୟା ବନ୍ୟା ଯେଉଁ ହେଲା, ପିଆଜ ନଷ୍ଟ ହେବା ଦୂରରୁ ଆମଦାନୀ କମ୍ ହେବା ଯୋଗୁଁ ରେଟ୍ ଅଧିକ ବଢ଼ୁଛି ବର୍ତ୍ତମାନ। ଆଉ
ଆପଣ କ'ଣ ପିଆଜ ଆଗ କିଲେ 2 କିଲୋ ଲେଖା ନେଉଥିଲା, ଏବେ କେତେ କ'ଣ ଅଧିକା ନେଉଛନ୍ତି ନା କମ୍ ନେଉଛନ୍ତି?
ଯେତେବେଳେ ରେଟ୍ ଯେତେବେଳେ ଅଧିକା ହେବ, ସୁନିଶ୍ଚିତ ଆମେ ଖାଇବା କମ୍ କରିବା ଆଉ ନେବାଟା ଯେମିତି ହେଲେ ଅଟୋମେଟିକ୍ କମିଯିବ ଆଉ।
ଆଚ୍ଛା, ନିଶ୍ଚୟ ଭାବରେ ଯେଉଁ ଗ୍ରାହକମାନେ କହୁଛନ୍ତି ତାଙ୍କର ପ୍ରତିକ୍ରିୟା ରହୁଛନ୍ତି ସିଧାସଳଖ। ଏ ଯେଉଁ ମାର୍କେଟ ଦେଖିପାରୁଥିବେ, ଯେଉଁ ଗ୍ରାହକମାନେ ଆସୁଛନ୍ତି ପିଆଜ କିଣିବା ପାଇଁ କିମ୍ବା ପରିବା କିଣିବା ପାଇଁ ଆସୁଛନ୍ତି, ସେ ପିଆଜର ଯେଉଁ ରହୁଥିଲେ ଆଗରୁ ଅଧିକ ନେଉଥିଲେ, କିଲେ 2 କିଲୋ ନେଉଥିଲେ, ସେମାନେ ବର୍ତ୍ତମାନ ତାକୁ କମେଇ ଦେଇଛନ୍ତି ଏବଂ କିଏ କିଲେରୁ ଯିଏ ନେବା ଥିଲା ଅଧା କିଲୋ ନେଉଛି କି 250 ନେବା ଏଭଳି। କାହିଁକି ପିଆଜ ଦର ଆଗ ଏବେ ନୁହଁ, ଆଗକୁ ମଧ୍ୟ ଯେଉଁ ପିଆଜ ଦର ବଢ଼ିବା ରହିଛି। କାହିଁକିନା ଯେଉଁ ନାସିକ କଥା, ମହାରାଷ୍ଟ୍ର ନାସିକ କଥା କୁହାଯାଉ, ବାଙ୍ଗାଲୋର କଥା କୁହାଯାଉ, ଆନ୍ଧ୍ରପ୍ରଦେଶ କଥା କୁହାଯାଉ, ଯେଉଁ ପିଆଜ ଗୁଡ଼ିକ ଆସୁଥିଲା ମୁଖ୍ୟତଃ ବର୍ତ୍ତମାନ ଦର ବଢ଼ିଛି ଏବଂ ସେଠି ମଧ୍ୟ ହୋଲସେଲ ଦର ବଢ଼ିଛି। କାହିଁକିନା ବର୍ଷା ବର୍ତ୍ତମାନ ଚାଷୀଙ୍କ ଏବଂ ସାଧାରଣ ବ୍ୟକ୍ତି ଯେଉଁ ରହିଛନ୍ତି, ଖାଉଟି ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଚଡ଼କ ପଡ଼ିଛି ଏବଂ এই ପିଆଜ ଦର ଆଜି ନୁହଁ, ଆଗାମୀ ଦିନ ବଢ଼ିବାର ସମ୍ଭାବନା ରହିଛି।
ନିହାତି ଭାବରେ ଆଲୋକ, ଯେତେବେଳେ ବଜାରରେ ପିଆଜ ଦର ଆକାଶ ଛୁଆଁ ରହିଛି, ସେତେବେଳେ ବଜାରରେ ଗୋଟେ ପ୍ରକାର ପିଆଜ ଦରକୁ ନେଇ ନିଆଁ ଲାଗିଛି, ତ ଅପରପକ୍ଷରେ ହାଣ୍ଡିଶାଳ ଉପରେ ସିଧାସଳଖ ମାଡ଼ ପଡ଼ିଛି ବୋଲି କହିପାରିବା।
କାହିଁକିନା ଆମେ ଭୁବନେଶ୍ୱର।
କିନ୍ତୁ ଏସବୁ ଭିତରେ ଗ୍ରାହକ, ଖାସ କରି ଖାଉଟିମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଆଲୋକ ପ୍ରଧାନ, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।